ଇଭିନିଂ। ଏବେ ଟାଇମ୍ ହେଲାଣି 7:10। ତ ଏଇଠି ଆମର ଭାତ ଓହ୍ଲା ସରିଛି। ଆଉ ଆଜି ବେଳାରେ ହେଇଥିଲା, ଏଇଟା ଗୋଟେ ନୂଆ ଆଇଟମ୍ କରିଥିଲି, ଯେଉଁଟାକି ଶାଗକୁ କୋବି ପତ୍ର ଆଉ କୋବି ଫୁଲକୋବି ସେଇଟା ଶାଗ ଥିଲା, ତ ସେଇଟାକୁ ମିକ୍ସ କରିକି ଭାଜି ଦେଇଥିଲି। ତ ଖାଇଲୁ ପଖାଳ। ତ ଟିକେ ରୁହନ୍ତୁ, ତ ଟିକେ ବ୍ରେକ୍ ନେଲି ଏଇଥିପାଇଁ କି ସେପଟେ ଚିକେନ୍ କଷା ଚାଲିଛି। ଆଜି ମୋର ଡିମାଣ୍ଡ ଥିଲା ଯେ ଚିକେନ୍ ଖାଇବା ପାଇଁ। ତ ଆଜି ବହୁତ ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ, ତ ଚିକେନ୍ ଆଶାଟା ବାବୁ ମୋର ପୂରଣ କରିଦେଲେ। ତ ମୁଁ କହିଲି କି ଯଦି ଆଜି ନ ଆସିବ ତ ମୁଁ ଆଉ ଟୋଟାଲି ଖାଇବିନି। ତ ଏଇଠି ଦେଖନ୍ତୁ, ଚିକେନ୍ ଆସିଛି ପଲିଥିନରେ। ତ ଆଜି କଟା ଚିକେନ୍ ଆସିଛି। ତ ଆଜି ସେଟ୍ ଫେଟ୍ କିଛି ଖାଇହେବନି। ଆଉ ସେପଟେ ବସିଛି ମସଲା କଷା, ଅଲରେଡ଼ି ସରିଲାଣି, ସବୁ ମସଲା ଗୁଣ୍ଡ ପକାଇ ସାରିଲିଣି। ଝିଅ ନାନୀ ବାହାରେ, ଆଉ ଆଜି ବାପା, ଆମ ଦେଢ଼ଶୁର ଆଉ ଚିଙ୍କୁ ଯାଇଛନ୍ତି ତାଙ୍କ ଆଈ ଘରକୁ, ଯେଉଁଥିରେ କି ଆଜି ତାଙ୍କର ପାଲା ହେଉଛି ତାଙ୍କ ଗାଁରେ। ତ ସେଇଟା କ'ଣ ଏମିତି ତାଙ୍କର ଗୋଟେ ମେଳା ମାନେ ଟାଇପ୍ର, ତ ସେଇଟା ହେଉଛି, ସେ ଗଲେ। ହାତଟା ମୋର ପୀଡ଼ା ପୀଡ଼ା ହେଇସାରିଲାଣି। ତ ଆଜି ସକାଳେ କିଛି ବେଳାରେ କିଛି ରୋଷେଇ ହେଇନଥିଲା, ଏଇଥିପାଇଁ କି ଝିଅ ପାଇଁ ଖାଲି ଅଳ୍ପ ରୋଷେଇ କରିଥିଲି। ଆଉ ବାପା, ଭାଇ ଆଉ ଚିଙ୍କୁ ଯାଇଥିଲେ ଆଜି ବାହାଘରିଆ। ସେପଟୁ ସେ ତାଙ୍କ ଶ୍ୱଶୁର ଘରକୁ ଗଲେ ଭାରି ଭାଇ। ଆଉ ଏପଟେ ଆଜି ଆମେ ଭାତ ରୋଷେଇ କଲୁ ଏଇନେ, ଆଉ ଚିକେନ୍ ଚାଲିଛି। ଆଉ ବହୁତ ସାରା କଥା ହେଲେଣି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଉ ମୋ ଅବସ୍ଥାଟା ଦେଖନ୍ତୁ କେମିତି କ'ଣ ହେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖିବେ କେମିତି। ମସଲା ଅଲରେଡ଼ି ମୋର କଷା ଚାଲିଛି, ସବୁ ଗୁଣ୍ଡ ଫୁଣ୍ଡ ସବୁ ପକାଇ ନେଇଛି। ଆଜି ଟିକେ ଚିକେନ ଝୋଳ ଖାଇବା ପାଇଁ ଇଚ୍ଛା ହେଲା, ତ ବାବୁ ଆମର ପୂରଣ କରିଦେଲେ। କାରଣ ଯେଉଁଟା ଟିକେ ଜିଦି କଲେ ବାବୁ ଆଣିଦିଅନ୍ତି, କେଉଁ ଜିନିଷ ମନା କରନ୍ତିନି, ଯାହା ଖୋଜେ ତାହା ମିଳିଯାଏ ମୋତେ। ତ ଚାଲନ୍ତୁ, ଚିକେନ କଷା ଚାଲିଛି। ଆଉ କ'ଣ, ଆଜି ଭଲ ଟିକେ ଖାଇବା ହେବ। ଆଜି କଲର୍ଟା ମୋର ବାହାରିନି କେମିତି କେଜାଣି। ଚାଲନ୍ତୁ, ଫଟାଫଟ ଚିକେନ୍ କରିବା। ଆଉ ଆଜି ତ ସେଥିପାଇଁ ମୁଁ ସକାଳୁ ଆଉ କିଛି ବ୍ଲଗ୍ ବନେଇଲିନି। କହିଲି ଆଜି ତ କିଛି ହିଁ ଭଲ, ମାନେ ଭଲ କହିଲେ ହଁ, ଖାଲି ଭଲ କଲେ ଯାଇକି ଭିଡ଼ିଓ ଦେବି ସେଇଟା ନୁହେଁ, ଏମିତି କିଛି ଖାସ୍ ନଥିଲା। କ'ଣ ପଖାଳ ଗୁଡ଼ାକ ଦେଖେଇବି। ଆଉ ଝିଅ ଆଜି ବେଳା ସାରା ଶୋଇଲାନି, ତା ଧନ୍ଦାରେ ରହିଲି। ତାରେ ପୁଣି ଲୁଗାପଟା ସବୁ ସଫା ହେଲା, ସିଆଡ଼େ ପୁଣି ସଫା କରିକି ଆସିଲି। ଟିକେ ରେଷ୍ଟ ନେବି କି ନାହିଁ କହିଲି, ଉଠିଯିବ କାଳେ। ତାପରେ ଯାଇକି ପଖାଳ ଭାତ, ଶାଗ ଆଉ ସକାଳର ମୂଳା ଭଜା ଦେଖେଇଥିଲି ଆପଣମାନଙ୍କୁ, ସେଇଟା ଖାଇଲି। ତାପରେ ଟିକେ ଗଡ଼େଇ ହେଇଛି, ଝିଅ ଉଠିଲା। ତ ସେ ହଜାର ଥର କହୁଛି ଝାଡ଼ା ଯିବି, ଗଗ କରିବି, ଆଡ଼େ ଏକ କରିଦେଉଛି ବେଡ଼୍ ସାରା। ତ ସେପଟେ ତୁମର ଚାଲିଛି ଏଭଳିଆ ସଂସ୍ଥା, ଆଉ କ'ଣ କହିବି। ତ ଚାଲନ୍ତୁ, ଫଟାଫଟ ଚିକେନଟା କରିଦେବା, ତାପରେ କଥା ହେବା ଆପଣଙ୍କ ସହିତ। ଆଣିଲି ମୋର ଧନିଆ ପତ୍ର। ମୁଁ ଧନିଆ ପତ୍ରଟା ଟିକେ କଷିଲା ଟାଇମ୍ରେ ବି ଦିଏ ଆଉ ଲାଷ୍ଟ ଟାଇମ୍ରେ ବି ଦିଏ। ତ ଆପଣ କେଉଁଟା କେମିତି ଦେଉଛନ୍ତି ମୁଁ ବି ଜାଣିନି। ତ ଅଧିକାଂଶ ସମସ୍ତେ ଲାଷ୍ଟ ଟାଇମ୍ରେ ଦିଅନ୍ତି, କିନ୍ତୁ କଷିଲା ବେଳେ ଟିକେ ବାସ୍ନା ହୁଏ, ସେ ଟାଇମ୍ରେ କଷିଲା ଟାଇମ୍ରେ ବି ଦିଏ। ତ ଧନିଆ ପତ୍ରଟା କାଟିଦେବା, ଅଧା ପକେଇବା କଷାରେ ଆଉ ଅଧା ଝୋଳ କଲା ଟାଇମ୍ରେ ପକେଇବା। ତ ଏବେ ଚିକେନ୍ ଦେଇକି ଆମେ କଷିବା ପକେଇକି, କାରଣ ଚିକେନଟା ବି କଟା ହେଇନି। ତ ଆଡ଼ଜଷ୍ଟ କରିଦେବା, ଟିକେ କେଞ୍ଚି କୁଞ୍ଚା ଦେବା ଯେତିକି ବି ହେଇଛି। ବେଶୀ ବଡ଼ ବଡ଼ ପିସ୍ ଗୁଡ଼ାକ ଅଛି। ଲୁଣ ପକେଇ ନେବା, ଲୁଣ ପକେଇ ନେବା। ଆଉ ତାକୁ କଭର ଦେଇକି ଘୋଡ଼େଇ ଘୋଡ଼େଇକି କଷି ନେବା। ଦେଖନ୍ତୁ ଗାଇସ୍, ଏଠି କଭର ଦେଇକି ଭଲ ଭାବରେ କଷି ନେବା। ଆଉ ମୁଁ କେମିତି ବାଇଗଣୀ ଫାଇଗଣୀ ଭଳିଆ ଦେଖାଯାଉଛି। ମୋ 2 ଦିନ ହେଲାଣି ଦେହ ଖରାପ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁନଥିଲି। ଆଜି ଭାବିଲି ବ୍ଲଗ୍ କେତେ ଦିନ ହେଲା ଦେଇନି, ସର୍ଟ ଭିଡ଼ିଓ ଦେଉଥିଲି, ତ ସେଥିପାଇଁ ଆଉ ବ୍ଲଗ୍ ହିଁ ବନେଇ ନଥିଲି। ତ ଆଜି ଭାବିଲି କେମିତି କ'ଣ ଖାଲି ସର୍ଟ ଗୁଡ଼ାକ ଦେବି, ତ ବ୍ଲଗ୍ ଟିକେ ବନେଇବା। ତ ସେଥିପାଇଁ ଆଜି ଚିକେନ୍ ଆସିଲା, ତ ସେଥିପାଇଁ କହିଲି କି ଚାଲନ୍ତୁ ଟିକେ ବନେଇଦେବା ବ୍ଲଗ୍। ତ ଆଉ କ'ଣ କହିବି, ଚିକେନଟା ଟିକେ ହେଇଯାଉ, ତାପରେ କଥା ହେବି ଆପଣଙ୍କ ସହିତ। Bye bye. ଆମର ପାଣି ପକେଇକି ପଳେଇ ଆସିଛି, ମାନେ ପାଣି ଦେଇକି ଆସିଛି। ଆଉ ଏଇଟା ଟିକେ ଝିଅକୁ ଏବେ ଖୁଆଇ ଦେଉଛି। ହୁ ହୁ ହୁ। ତ ସେ ଆଜି ଶୋଇନି, ଲେଟ୍ ଯାଏ, ଲେଟ୍ ପର୍ଯ୍ୟନ୍ତ ଆଜି ଉଠିଥିଲା ଜଲ୍ଦି, କିନ୍ତୁ କ'ଣ ହେଲା? ହୁ ଟିକେ ରାଗ ହେଇଛି ବୋଲି ଖାଇପାରିଲାନି ଆଉ ମୋ ଛୁଆଟି। ପାଣିରେ ବୁଡ଼େ ବୁଡ଼େ ଦେବି, ଏଇଟା ନେ। କ'ଣ କି? ତ ତାକୁ ଫଟାଫଟ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆମର ଚିକେନ୍ ପୁରା ହେଇସାରିଛି, ପୁରା ୟମ୍ମି। ଆଉ ଏଇଠି ଟିକି ନେଇ ଦେଉଛନ୍ତି, ତ ସେଇ ବବା ଘର ଦାଦା ଘରକୁ ଆମର ଦିଆଯାଏ। ଆଉ ଏଇଠି ଝିଅ ଶୋଇପଡ଼ିଲା, ତ ହୁ ହୁ କରିକି ଶୋଇଲା, ତ ଖଣ୍ଡେ ମାତ୍ର ଖାଇଛି। ଆଉ ଏଠି ଝିଅ ପାଇଁ ପାଣି ଗରମ କରୁଛି ଆଉ କ୍ଷୀର ଗରମ କରିବି। ତ ଚାଲନ୍ତୁ ଫଟାଫଟ କରିଦେବା, ତାପରେ କଥା ହେବି ଆପଣମାନଙ୍କ ସହିତ। ହେଇଗଲାଣି 9:30। ତ ଏଠି ଚିକେନ୍ ଭାତ ଆଉ ଏଇଟା ମୋର ଭାତ। ତ ଚାଲନ୍ତୁ ଖାଇବା, ଭୋକ ସିରିୟସ୍। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ବାବୁ ଆମର ଟେଷ୍ଟ କରିକି କହିବେ କେମିତି ଲାଗୁଛି। କେମିତି? ୱାଓ ନା କୁଆଓ? ମୁଁ ଟିକେ ଖାଇବି, ମୁଁ ନିଜକୁ ନିଜେ କହିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଝିଅ ମୋର ଶୋଇଲା, ଟିକେ ଖାଇଲା ଚିକେନ। ମୁଁ ଖାଇଦିଏ ଫଟାଫଟ। Bye bye, bye bye.